ବାବା ଉଠେ।
ସେମିତିରେ ତ ସବୁ ମାମା ମାନଙ୍କର ଗୋଟେ ହେଡେକ୍ ହେଉଛି ସକାଳୁ ଛୁଆଙ୍କୁ ଉଠେଇକି ସ୍କୁଲକୁ ବିଦା କରିବା, କାରଣ ଏ ଛୁଆ ସବୁ ଏମିତି, ଥରେ ଶୋଇଲେ ଉଠିବେନି କି ଉଠିଲେ ଆଉ ଜମା ଶୋଇବାକୁ ରାଜି ହେବେନି। ସକାଳୁ ସକାଳୁ ମୁହଁଟାକୁ ଏମିତି କରିଥିବେ ଯେମିତି ସତେ କି ଆଉ କିଏ ବାଡ଼େଇ ପିଟି ପକେଇଲା। ହେଲେ ମୋର ଯେତିକି ଜବ୍ ହୋଲ୍ଡର ଫ୍ରେଣ୍ଡସ୍ ମାନେ ଦେଖୁଛନ୍ତି, ସେମାନେ ଟିକେ କହିବେ ଯେ ଏଇ ମୁମେଣ୍ଟ ଗୁଡ଼ା ଆମମାନଙ୍କ ପାଇଁ ବହୁତ ପ୍ରିସିୟସ୍ ନୁହଁ? କାହିଁକି ନା ସକାଳର ଏଇ କିଛିଟା କାମ ପରେ ଆମେ ଆମ ଛୁଆକୁ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଆଉ ଦେଖିବାକୁ ପାଉନା।
ଚାଲ ଚାଲ ଚାଲ, ଜଲ୍ଦି ଯିବା, ଲେଟ୍ ହେଇଗଲା ସ୍କୁଲ। ଏବେ ରେଡି ତ? ଏବେ ମନ ଦୁଃଖ ନାହିଁ ତ? High five. ଏଇଠି ଜେଜେ କର ଚଉରାରେ।
Bye, mummy.
ଏକ୍ଜାମରେ ଭଲ କରିବୁ। ବାଇ।
ତାର ହାଫ୍ ଇୟରଲି ଏକ୍ଜାମ୍ ଚାଲିଛି। ମୋତେ ଲାଗୁଛି ହାଫ୍ ଇୟରଲି ଏକ୍ଜାମ୍ ସିଏ ଦଉନି ମ, ତା ପାଇଁ ଏକ୍ଜାମ୍ ଆମେମାନେ ଦଉଛୁ, କାହିଁକି ନା ତାର ସିରିୟସନେସ୍ ପୁରା ଜଣା ପଡୁଛି। ଆଉ ଏଇ ଚିଙ୍ଗୁଡ଼ିମାନଙ୍କ ପାଖରୁ ଆଉ କ'ଣ ବା ଏକ୍ସପେକ୍ଟ କରାଯାଇପାରେ? ଆପଣମାନଙ୍କ ସହିତ ବି ଏମିତି ନିହାତି ହଉଥିବ, ମୋତେ କମେଣ୍ଟରେ କହିବେ ତ। ସିଏ ଗଲା ପରେ ଆମମାନଙ୍କର ଆରମ୍ଭ ହେଇଯାଏ ପୁରା 5x କି 10x ସ୍ପିଡରେ କାମ। ଆଉ ଯେହେତୁ ଥିଲା ଆଜି ଫ୍ରାଇଡେ ଆଉ ସାଙ୍ଗରେ ନବରାତ୍ରି ଆଗକୁ ଆସିଯାଉଛି, ଡାଡି ନେଇ ଆସିଥିଲେ ଆମର ମେଞ୍ଚାଇ ଇଲିଶି। ମମି ଆମର ପନିକି ଖଣ୍ଡେ ଧରି ବାହାରେ ଇଲିଶି ସବୁ କାଟିବାକୁ ଲାଗି ପଡ଼ିଲେ। ଏମାନଙ୍କର ସବୁ ଇଲିଶି ଭାରି ପ୍ରିୟ, କିନ୍ତୁ ମୋର ନୁହଁ। ମୁଁ ଯେହେତୁ ଖାଏନି ଇଲିଶି, ସେଥିପାଇଁ ମୋ ପାଇଁ ଚିକେନ ବି ଆସିଥିଲା। ସେଇ ଚିକେନରେ ମୁଁ ଅଳ୍ପ ଟିକେ ବିରିୟାନୀ କରିଦେଲି, ହେଲେ ସେଇ ବିରିୟାନୀ ଉପରେ ସମସ୍ତଙ୍କର ନଜର ପରା। ହଉ, ତମମାନଙ୍କ ପାଇଁ ରାତିରେ ବି କରିଦେବା। ହଉ, ଟିଫିନ ତ ରେଡି ହେଇଗଲା, ଏବେ ଦୌଡ଼ି ଦୌଡ଼ି ଯିବାକୁ ପଡିବ ସ୍କୁଲକୁ। ସେଠି ମୋର ଗୋଟେ ସାଙ୍ଗର ବର୍ଥଡେ ସେଲିବ୍ରେସନ ଅଛି। ଆଉ ବର୍ଥଡେ ମାନେ ବର୍ଥଡେ ରାଇମ୍ସ ତ ମ୍ୟାଣ୍ଡେଟରୀ।
Happy birthday to you. Happy birthday to you. Happy birthday, dear Auntie. Happy birthday to you.
Cake cutting ତ ସରିଗଲା, ଏବେ ଫାଷ୍ଟ ବାଇଟଟା କାହାକୁ ଦବ? ହେ, ଇଏ କଣ ନିଜେ ଖାଇଦେଲା? ମୁଁ ମୋର ପ୍ରିଭିୟସ୍ ଅର୍ଗାନାଇଜେସନର କଥା କହୁଛି, ଯେତେବେଳେ ମୁଁ ସିଡିଏ ବ୍ରାଞ୍ଚରେ ଥିଲି, ସେବେ ଆମେ ଗୋଟେ ସବୁବେଳେ ଗୋଟେ ବିରିୟାନୀ ମଗଉ ଗୋଟେ ସ୍ପେସିଫାଇଡ୍ ପ୍ଲେସ୍ରୁ, ଯେଉଁଥିରେ ଆମେ ସ୍ପେଶାଲ ଅର୍ଡର ଦେଇଥାଉ ଯେ ଆଳୁ ପକେଇକି ବିରିୟାନୀ କରିବ। ସୋ ଏ ଯେଉଁ ଆଳୁ ବାଲା ବିରିୟାନୀଟା ମୁଁ କେବେ ବି ମିସ୍ କରେନି ଯେବେ ନିଜେ କରେ। ଆପଣମାନଙ୍କୁ ଆଳୁ ବାଲା ବିରିୟାନୀ କେମିତି ଲାଗେ, ମୋତେ କମେଣ୍ଟ କରିକି କହିବେ ତ। ଆଉ ବିରିୟାନୀର ଦେଖୁଛନ୍ତି ତ, କେତେ ଲେସ୍ ଅଏଲରେ ହେଇଛି ଏ ବିରିୟାନୀ ଆଉ କେତେ ଟେଣ୍ଡର ହେଇଛି ତାର ଚିକେନ ପିସ୍ ଗୁଡ଼ା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଏ ବାଇଟଟା ଆପଣମାନଙ୍କ ପାଇଁ। ଭିଡ଼ିଓକୁ ଲାଇକ୍ କରିକି ଯିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।